ମତେ ଦକ୍ଷିଣା ମାଗନ୍ତୁ। ରାମ ଠାଏ ସୂର୍ଯ୍ୟ ନାରାୟଣ କହିଲେ, ମୁଁ ତତେ ଦକ୍ଷିଣା ମାଗୁଛି, ଶୁଣୁ। ମୋର ଆଉ ଗୋଟିଏ ଶିଷ୍ୟ ତ୍ରେତୟା ଯୁଗରେ ଅଛି, ତୁ ତାକୁ ଟିକେ ସହଯୋଗ କରିବୁ ନା। ଆପଣଙ୍କର ଆଉ ଗୋଟେ ଶିଷ୍ୟ, ଭଗବାନ ରାମଙ୍କର ବଂଶ କିଏ ମା ବାପା ମାନେ? କୋଉ ବଂଶୀ ସିଏ? ସୂର୍ଯ୍ୟବଂଶୀ। ସୂର୍ଯ୍ୟବଂଶରେ ଯେହେତୁ ଜନ୍ମଗ୍ରହଣ କଲେ, ତାଙ୍କର ଗୁରୁ କିଏ? ସୂର୍ଯ୍ୟନାରାୟଣ। ହନୁମନ୍ତ ମହାରାଜଙ୍କୁ ଆଜି ମାଗିଲେ, ହନୁ, ବାସ୍ତବରେ ଯଦି ତୁ ଚାହୁଁଛୁ ମୋର ଦକ୍ଷିଣା ଦେବା ପାଇଁ, ମନେ ରଖ, ଏଇ ସୂର୍ଯ୍ୟବଂଶୀ ଭଗବାନ ରାମ ଦିନେ ସୀତାଙ୍କୁ ରାବଣ ନେଇଗଲା ପରେ ବଣରେ ପରିଭ୍ରମଣ କରୁଥିବେ। ମୋର ଦକ୍ଷିଣା ହଉଛି ଏଇଆ, ସେଇଦିନ ଠାରୁ ତାଙ୍କ ପାଖରେ ରହିକି ତାଙ୍କୁ ସହଯୋଗ କରିବେ ବୋଲି ହନୁମନ୍ତ ମହାରାଜ କି। ହନୁମନ୍ତ ମହାରାଜ ତଳେ ପଡିଲେ, ଏ କଥା କହିଲେ। ଲକ୍ଷ୍ମଣ କହିଲେ, ବଢିଆ ହେଲା, ଆଉ କେହି ମିଳୁନଥିଲେ କୋ ପର୍ସନ କରିବାକୁ। ଭାଇନା ଉଠା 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 ଉଠା। ହନୁମନ୍ତ ମହାରାଜଙ୍କୁ ଉଠେଇଲେ, କହିଲେ, ହନୁ ଆଉ ପଡ ନା, ମୋର ବଳ ନାହିଁ ରେ ବାବା, ମୁଁ କାନ୍ଦି କାନ୍ଦିକି ବଳ ନାହିଁ ଆଉ। ହଉ, ମତେ ସହଯୋଗ କରିବୁ, କିନ୍ତୁ ମତେ ଗୋଟେ କଥା କହ, ତୁ କିଏ ଟିକେ କହିଲୁ, ତୋର ପରିଚୟ ଦେଲୁ। ଭଗବାନ ରାମ ଟିକେ ଟେଷ୍ଟ କଲେ, ବାସ୍ତବରେ ଇଏ ସୂର୍ଯ୍ୟ ନାରାୟଣଙ୍କ ପାଖେ ପାଠ ପଢିଛି କି ନାହିଁ। ଭଗବାନ ହନୁମନ୍ତ ମହାରାଜ ହସିଲେ, କହିଲେ, ପ୍ରଭୁ ଆପଣ କିଏ? ନା, ମୁଁ ଦଶରଥଙ୍କର ପୁଅ, କୌଶଲ୍ୟାଙ୍କର ପୁଅ। ନା, ତାହେଲେ ମୋର ଗୋଟେ ଆନ୍ସର ରହିବ। ନା, କଣ ଭିନ୍ନ ଭିନ୍ନ ଆନ୍ସର ଅଛି କି ତୋର? ନା, ହଁ ପ୍ରଭୁ। ନା, ତୁ ଗୋଟେ କାମ କର, ତୁ କୋଶ୍ଚିନ୍ କର, ତୁ ଆନ୍ସର ଦେ। ବୋଲି ହନୁମନ୍ତ ମହାରାଜ କି। ନା ପ୍ରଭୁ, ଆପଣ ଯଦି ଦଶରଥଙ୍କର ପୁଅ ରାମ ଠାକୁର ମତେ ପ୍ରଶ୍ନ ପଚାରୁଥାନ୍ତି ମୁଁ କିଏ, ତାହେଲେ ଶୁଣନ୍ତୁ, ମୁଁ ହଉଛି ଆପଣଙ୍କର ଦାସ। କିନ୍ତୁ ଆପଣ ଯଦି ବ୍ରହ୍ମ ରାମ ପଚାରୁଥାନ୍ତି, ତାହେଲେ ମୁଁ ହେଲି ଆପଣଙ୍କର ଅଂଶ। ବୋଲି ହନୁମନ୍ତ ମହାରାଜ କି। ମା ବାପା ମାନେ ବୁଝିପାରିଲେ? ଦେଖନ୍ତୁ ହନୁମନ୍ତ ମହାରାଜ କେତେ ସୁନ୍ଦର ଆନ୍ସର ଦେଲେ। ବୁଦ୍ଧିମାନଙ୍କ ଭିତରେ ଅଗ୍ରଗଣ୍ୟ, ଜ୍ଞାନୀ ମାନଙ୍କ ଭିତରେ ଅଗ୍ରଗଣ୍ୟ। କହିଲେ, ଆପଣ ଯଦି ଦଶରଥଙ୍କର ପୁଅ କହୁଛନ୍ତି, ତାହେଲେ ମୁଁ ଆପଣଙ୍କର ଦାସ ହେଇଯିବି ଆଜି, ମୁଁ ଆପଣଙ୍କର ଦାସ ହନୁମାନ। ଆପଣ ଯଦି ବ୍ରହ୍ମରାମ କହୁଛନ୍ତି, ତାହେଲେ ମୁଁ ହେଲି ଆପଣଙ୍କର ଅଂଶ। ଠିକ କହିଲେ ନା ମା ବାପା ମାନେ ଭୁଲ କହିଲେ? ଆମେ ମାନେ ସମସ୍ତେ ଭଗବାନଙ୍କର ଅଂଶ ନା ନାହିଁ? ଭଗବାନଙ୍କର ଈଶ୍ୱର ଅଂଶ ଦିବ୍ୟ ଅବିନାଶୀ, ଈଶ୍ୱର ଅଂଶ ଜୀବ ଅବିନାଶୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଆଜି ହନୁମନ୍ତ ମହାରାଜ କହିଲେ, ପ୍ରଭୁ ଈଶ୍ୱର ଅଂଶ ଜୀବ ଅବିନାଶୀ। ଏଇ ରାମଚରିତ ମାନସରେ ମା ବାପା ମାନେ ଲେଖା ହେଇଛି, ମୁଁ ମନଗଢା କାହାଣୀ ଆପଣଙ୍କୁ କହୁନି। ଆମେ ସମସ୍ତେ ହେଲେ ଈଶ୍ୱରଙ୍କର ଅଂଶ, ଈଶ୍ୱର ଅଂଶ ଜୀବ ଅବିନାଶୀ। ଜୀବ ଯିଏ କେବେ ହେଲେ ସମାପ୍ତ ହବନି। ଆମ ଶରୀରଟା ପୋଡିଯିବ, କିନ୍ତୁ ଜୀବଟା, ଆତ୍ମାଟା ଆମର ଥିବ। ହନୁମନ୍ତ ମହାରାଜ ଏଇ କଥା କହିଲେ। କହିଲେ, ଆଚ୍ଛା ମୁଁ କୁଆଡେ ଆଇଛି, ଠିକ ଅଛି, ତୁ ପରୀକ୍ଷାରେ ପାସ୍ କରିଗଲୁ, ଆଉ କଣ କହୁଛୁ କହ। ନା ପ୍ରଭୁ ମୋର ଗୋଟେ ପ୍ରଶ୍ନ। ନା କଣ? ନା ଆପଣ ହଉଛନ୍ତି ଜଗତ ଜନ୍ମର କାରଣ। ଧ୍ୟାନ ସେ ଶୁଣିବେ ମା ବାପା ମାନେ, ହନୁମନ୍ତ ମହାରାଜ କେମିତି ତର୍କ କରୁଛନ୍ତି, ତତ୍ତ୍ୱ କଥା ବାହାର କରିବା। ହନୁମନ୍ତ ମହାରାଜ ଜଣେ ରଘୁବୀର, ଜଣେ ମହାବୀର, ଆଜି ତର୍କ କରୁଛନ୍ତି। ଜଣେ ଭକ୍ତ ଆଉ ଜଣେ ଭଗବାନ କେମିତି ତର୍କ କରୁଛନ୍ତି। ହନୁମନ୍ତ ମହାରାଜ କହିଲେ, ପ୍ରଭୁ ଆପଣ ହେଲେ ଜଗତର କାରଣର ସୃଷ୍ଟିର କାରଣ, ଆପଣ ଜନ୍ମଦାତା, ଆପଣ ପୃଥିବୀର ଭାରକୁ ଲାଘବ କରିବା ପାଇଁ ଜନ୍ମଗ୍ରହଣ କରିଛନ୍ତି, ଆପଣ ହେଲେ ବିଶ୍ୱର ରାଜା। ଆପଣ କଣ ଏମିତି କାନ୍ଦି କାନ୍ଦିକି ବୁଲୁଛନ୍ତି କି? ଏମିତି କାନ୍ଦୁଛନ୍ତି କାହିଁକି ପ୍ରଭୁ? କାନ୍ଦଟା ବନ୍ଦ କରୁନାହାନ୍ତି, ମୁଁ ବା ମିଳିଗଲେଣି। ଲକ୍ଷ୍ମଣ କହିଲେ, ଆରେ ହେ ବଢିଆ କଥା କହୁଛି। ରାମ କହିଲେ, ତୁ ବସ୍, କିଛି ଜାଣିନୁ ତୁ, ଲକ୍ଷ୍ମଣ କିଛି ଜାଣିନୁ, ତୁ ବସ୍। ହନୁମାନ, ତମେ କଣ କହିଲ ମତେ? ନା ପ୍ରଭୁ ମୁଁ କହିଲି ପରା ଆପଣ ଜଗତ ସୃଷ୍ଟିର କାରଣ। ନା ଜଗତ ସୃଷ୍ଟିର କାରଣ ମୁଁ?
ଆରେ ମୁଁ ବା ତମକୁ ବର୍ତ୍ତମାନ କହିଲି, ମତେ ଜଣେ ସୃଷ୍ଟି କରିଛି, ଜଣେ ହେଲେ ଦଶରଥ, ଜଣେ ହେଲେ କୌଶଲ୍ୟା। ବୋଲି ଆନନ୍ଦ କନ୍ଦ ଭଗବାନ କି। ଯଦି ମତେ ଜଣେ ସୃଷ୍ଟି କରିପାରିଲା, ମୁଁ ସୃଷ୍ଟିର କାରଣ କେମିତି ହେଲି? ଠିକ କହିଲି ନା ମା ବାପା ମାନେ ଭୁଲ କହିଲି? ହନୁମାନ କହିଲେ, ନାଇଁ ନାଇଁ, ଠିକ କଥା କହୁଛ। ହନୁମାନ ଟିକେ ମୁଣ୍ଡ କୁଣ୍ଡଉଥାନ୍ତି, କଣ ଏମିତି ମୋ ପ୍ରଭୁ ଟିକେ କଥାବାର୍ତ୍ତା କରୁଛନ୍ତି, ମୋ କଥାକୁ ଟିକେ ଶୁଣୁନାହାନ୍ତି। ଆଚ୍ଛା ପ୍ରଭୁ, ପ୍ରଥମ କଥାଟା ଛାଡ, ଦ୍ୱିତୀୟ କଥାଟା ମୁଁ ଆପଣଙ୍କୁ କହିଲି ପରା, ଆପଣ ପୃଥିବୀର ଭାରଟାକୁ ଲାଘବ କରିବା ପାଇଁ ମର୍ତ୍ତ୍ୟମଣ୍ଡଳରେ ରାମ ଅବତାର ନେଇଛନ୍ତି ପରା। ନା ପୁଣି ଭୁଲ ପଚାରିଲେ। ଆରେ ପୃଥିବୀର ଭାରଟାକୁ ମୁଁ ଲାଘବ କରିବି? ପୃଥିବୀର କନ୍ୟା କିଏ? ସୀତା, ମା ସୀତା। ସୀତାଙ୍କୁ କିଏ ଚୋରି କରିକି ନେଇଗଲା, ମୁଁ ତାକୁ ଉଦ୍ଧାର କରିପାରିଲି ନାହିଁ, ମୁଁ ଏ ପୃଥିବୀକୁ ଉଦ୍ଧାର କରିବି। ବୋଲି ଆନନ୍ଦ କନ୍ଦ ଭଗବାନ କି। ହନୁମାନ କହିଲା, ପ୍ରଭୁ କଣ ଏମିତି ଯୁକ୍ତି ଜାତି କରୁଛ, ମତେ ଟିକେ ଭଲ ଲାଗୁନି। ନା ନା, ହଉ ପ୍ରଭୁ, ଏକ ନମ୍ବର ପ୍ରଶ୍ନକୁ ଛାଡ, ଦୁଇ ନମ୍ବର ପ୍ରଶ୍ନକୁ ଛାଡ, ତିନି ନମ୍ବର ପ୍ରଶ୍ନଟା ପ୍ରଭୁ ଠିକ। ନା ତିନି ନମ୍ବର ପ୍ରଶ୍ନ ଜମା ମତେ ପଚାର ନା ହନୁ, ମୁଁ ପଳେଇଯିବି। ରାମ ଠାକୁର କହିଲେ, ମୁଁ ପଳେଇଯିବି। ହନୁମାନ କହିଲେ, ଆପଣ ପଳେଇବେ? କୁଆଡେ ପଳେଇବେ? ନା ମୁଁ ତତେ ଛାଡିକିରି, ଲକ୍ଷ୍ମଣ ଛାଡିକିରି କୁଆଡେ ଯାଇ ଲୁଚିବି। ନା କଣ ଏମିତି ପିଲାଳିଆ ଭଳିଆ କଥା କହୁଛନ୍ତି? ମୁଁ ବା କହିଲି ଆପଣ ହଉଛନ୍ତି ବିଶ୍ୱ ତ୍ରୈଲୋକ୍ୟର ରାଜା। ନା ରେ, ମତେ ମୋ ବାପା ଦଶରଥ ମହାରାଜ ଅଯୋଧ୍ୟାପୁରର ରାଜା କରିବା ପାଇଁ ମନସ୍ଥ କଲେ। ମା ବାପା ଧ୍ୟାନ ସେ ଶୁଣିବେ, ତତ୍ତ୍ୱ କଥା ଟିକେ ଭିତରିଆ ନେଇକିରି ଶୁଣିବେ। ମତେ ଦଶରଥ ମହାରାଜ 14 ବର୍ଷ ରାଜା କରିବେ ବୋଲି ଖାଲି ମନସ୍ଥ କଲେ, ରାଜା ହେଇନାହାନ୍ତି। ସବୁ ଯାକ ପ୍ରିପାରେସନ ସରିଲା, ମାଟି ଆସିଲା, ମତେ 14 ବର୍ଷ ବନବାସ ପଠେଇଦେଲା। ଦେଖ ମୁଁ ଘୁରି ବୁଲୁଛି, ତୁ ମତେ ଆଜି ତ୍ରୈଲୋକ୍ୟର ରାଜା କରିବା ପାଇଁ ନିଶ୍ଚିତ କରିଛୁ। ତୁ ଭାବୁଛୁ ବୋଧେ ମୁଁ ଏମିତି ବଣରେ ବୁଲେ ବୋଲି। ହନୁମନ୍ତ ମହାରାଜ କି। ହନୁମନ୍ତ ମହାରାଜ କହିଲେ, ମୁଁ ବୁଝିଗଲି ପ୍ରଭୁ, ଆପଣ ଆପଣଙ୍କ ପରିଚୟ ଦବାକୁ ଚାହୁଁନାହାନ୍ତି ଆପଣ ବ୍ରହ୍ମ ବୋଲି। ହଉ ପ୍ରଭୁ, ମୋର ଭୁଲ ହେଇଛି, ମୁଁ ଆଉ ଆପଣଙ୍କୁ ବ୍ରହ୍ମ ବୋଲି ଜ୍ଞାତ ନ କରିକି ଆପଣଙ୍କୁ ଦଶରଥଙ୍କର ସନ୍ତାନ ବୋଲି ଜ୍ଞାତ କରୁଛି। ହନୁମନ୍ତ ମହାରାଜ ହାତ ଯୋଡ଼ିଦେଲେ, କହିଲେ, ପ୍ରଭୁ ଆଚ୍ଛା ସବୁ କଥା ସରିଲା ଯେ ମୋର ଗୋଟେ କଥା ଅଛି। ନା କଣ କହୁନ? ନା ସୀତା ମାତାଙ୍କୁ କିଏ ଚୋରି କରି ନେଇଛି? ନା ମୁଁ ଜାଣିନି ରେ ବାବା। ନା ଚୋରି କରିବା ଉଚିତ ଥିଲା। ନା କଣ? ନା ଆପଣଙ୍କର ଦଶରଥ ଭଳିଆ ଗୋଟେ ବାପା ଅଛନ୍ତି, କୌଶଲ୍ୟା, କୈକେୟୀ, ସୁମିତ୍ରା ଭଳିଆ ତିନି ତିନିଟା ମା ଅଛନ୍ତି, ଲକ୍ଷ୍ମଣ ଭଳିଆ ଭାଇ ଅଛନ୍ତି, ଶତ୍ରୁଘ୍ନ ଭଳିଆ ଭାଇ ଅଛନ୍ତି, ଭରତ ଭଳିଆ ଭାଇ ଅଛନ୍ତି, ହେଲେ ଆପଣଙ୍କର ସାଙ୍ଗ ନାହାନ୍ତି କି ଦାସ ନାହାନ୍ତି। ବୋଲି ହନୁମନ୍ତ ମହାରାଜ କି। ଲକ୍ଷ୍ମଣ କହିଲେ, ଇଏ କଣ ଖାଲି ରିଲେସନ ବଢେଇଲାଣି। ଆରେ ହନୁ, ଆରେ ତୁ ଖାଲି ରିଲେସନ ବଢଉଛୁ। ଆରେ ଆମ ଭାଉଜ ସୀତାମାତା କୋଉଠି ମିଳିବେ ଟିକେ କୁହ ନା ଟିକେ, ତମେ ଟିକେ ରୁହ ସାନ ଠାକୁର ଲକ୍ଷ୍ମଣ, ତମେ ଟିକେ ରୁହ। ଆଚ୍ଛା କହିଲେ ପ୍ରଭୁ, ଲକ୍ଷ୍ମଣ ଆପଣଙ୍କର ଗୋଟାଏ ଭାଇ ଥିଲା ବୋଲି ସିନା ସୀତାମାତା ତାଙ୍କୁ ପଠେଇଦେଲେ। ଆପଣଙ୍କର ଗୋଟେ ଯଦି ଚାକର ଥାନ୍ତା, ଯଦି ଆପଣଙ୍କର ଗୋଟେ ଚାକର ଥାନ୍ତା, ସେ ଚାକରଟା ଆଉ କିଏ ନିଅ, ମୁଁ ପ୍ରଭୁ ଆପଣଙ୍କର ଚାକର ଥାନ୍ତା, କାହାର ଦୁଃସାହସ ହେଇଥାନ୍ତା ଆପଣଙ୍କ ପତ୍ନୀକି ହାତ ମାରିଥାନ୍ତା? ନା ତାହେଲେ ତୁ କଣ କହୁଛୁ? ନା ଆଜି ଆଉ ଦିଟା ସମ୍ବନ୍ଧ ଆପଣ ଯୋଡି ଦିଅନ୍ତୁ, ମତେ ଆପଣଙ୍କର ଚାକର ଅର୍ଥାତ ଦାସ କରିଦିଅନ୍ତୁ। ଋଷ୍ୟମୁଖ ପର୍ବତରେ ସୁଗ୍ରୀବ ମହାରାଜ ଅଛନ୍ତି, ତାକୁ ଆପଣ ସଖା କରିଦିଅନ୍ତୁ। ବୋଲି ହନୁମନ୍ତ ମହାରାଜ କି। ନା ଆଚ୍ଛା, ବଢିଆ କଥା କହୁଛୁ ତୁ। ନା ଆଚ୍ଛା, ତାପରେ ନା କଣ ଚାଲୁନାହାନ୍ତି ଯିବା। ନା କୁଆଡେ? ନା ଋଷ୍ୟମୁଖ ପର୍ବତକୁ ପୁରା ଯିବା, ଆପଣ ସଖା କରିବେ। ନା ସଖା କରିବି ଯେ ତୁମର ଦାସ ହେଲୁ, ତୁ କଣ ଖୋଜି ପାଇବୁ? ନା ହଉ ପ୍ରଭୁ ଠିକ ଅଛି, ମୁଁ ଖୋଜିବା ନ ଖୋଜିବା ଠିକ କଥା ନାହିଁ, ଆପଣ ମୋ କାନ୍ଧ ଉପରେ ଟିକେ ବସନ୍ତୁ, ଆପଣ ଦି ଜଣ ଯାକ କାନ୍ଧ ଉପରେ ବସନ୍ତୁ, ମୁଁ ଆପଣଙ୍କର ନେଇକିରି ଋଷ୍ୟମୁଖ ପର୍ବତରେ ପହଞ୍ଚେଇ ଦେବି। ଲକ୍ଷ୍ମଣ ସାନ ଠାକୁର ଠିଆ ହେଇଥିଲେ, କହିଲେ ଏଇଟା ସୁଦୁ ପାଗଳଟାରେ, ଏଇଟା କିଛି ଜାଣିନି, ଭଗବାନଙ୍କର ଓଜନ ଜାଣିନି। ଭଗବାନଙ୍କର ଓଜନ ମା ବାପା ମାନେ କେତେ? ଲକ୍ଷ୍ମୀ ପୁରାଣ ବଳରାମ ଦାସ, ଶତ କୋଟି ପର୍ବତରୁ ଅଟନ୍ତି ସେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ମହାରାଜା କହିଲେ, ଲକ୍ଷ୍ମଣ କହିଲେ, ଆରେ ଜାଣିଛୁ ଟି ମୋ ଭାଇଙ୍କର ଓଜନ କେତେ? ନା ମୁଁ ଜାଣିଛି, ମୁଁ ଜାଣିଛି ବୋଲି ତ ନେବି ବୋଲି କହୁଛି। ନା ଆମ ଦି ଜଣଙ୍କୁ ବସେଇକିରି ନେଇଯିବୁ କାନ୍ଧରେ? ନା ହଁ। ନା ଆଚ୍ଛା ଲକ୍ଷ୍ମଣ, ମତେ କହନି, ତୁ ଆମକୁ କାନ୍ଧରେ କାହିଁକି ବସେଇକି ନବୁ? ଯଦି ନବା କଥା ଟିକେ କାଖେଇକି ନେଇଯାଉନୁ। କାଖେଇକି ନେଇଗଲେ କଣ ହବ ମା ବାପା ମାନେ? ଯଦି ଆମେ ଜଣକୁ କାନ୍ଧରେ ବସେଇକି ନବା, ସମ୍ପୂର୍ଣ୍ଣ ଓଜନଟା କାହାର ରହିବ? ଆମ କାନ୍ଧ ଉପରେ ପଡିବ। ଯଦି କାଖେଇକିରି ନବା, କିଛି ଓଜନ ଭୂମି ଉପରେ ପଡିବ, ଆଉ କିଛି ଓଜନ ଆମ ଉପରେ ପଡିବ। ଲକ୍ଷ୍ମଣଙ୍କର କଥା ଶୁଣିକିରି ହନୁମାନ କହିଲେ, ନାଇଁ ପ୍ରଭୁ, ତମେ କୋଉଠି କୋଉ ୟୁନିଭର୍ସିଟିରେ ପାଠ ପଢୁଥିଲ କହିଲ? ନା ମୁଁ ବଶିଷ୍ଠଙ୍କ ପାଖରେ ପାଠ ପଢୁଥିଲି। ନା ସେଇଥିପାଇଁ ତମେ ଫେଲ, ଆଉ ତମେ ବୁଝିପାରୁନ କଥାଟା। ରାମ ଠାକୁର କହିଲେ, ଠିକ ହେଇଛି। ଲକ୍ଷ୍ମଣକୁ କହୁଛି ଚୁପ ରହ, ଚୁପ ରହ, ଖାଲି ଗପି ଚାଲିଛି। ଏବେ ବୁଝା। ଲକ୍ଷ୍ମଣ କହିଲେ, ଆଚ୍ଛା ଠିକ ଅଛି ହନୁମାନ, ଟିକେ ମତେ ବୁଝାଅ, ଏ କାନ୍ଧେଇବା ଆଉ କାଖେଇବା ଭିତରେ ଫରକ କଣ? ମୁଁ ଭଲ କଥା କହୁଥିଲି, ତୁ କାଖେଇକି ନେଇଥିଲେ ତୋ ଟିକେ ଓଜନ କମି ଯାଇଥାନ୍ତା, ଆମ ଦି ଜଣଙ୍କର, ତୁ ନେଇ ଯାଇଥାନ୍ତୁ। କାନ୍ଧେଇଲେ କଣ ହବ, କାଖେଇଲେ କଣ ହବ? ହନୁମାନ କହିଲେ, ସାନ ଠାକୁର ଲକ୍ଷ୍ମଣ ଶୁଣ, ସଂସାରରେ ଦି ପ୍ରକାର ଭକ୍ତ ଅଛନ୍ତି। ଗୋଟିଏ ମର୍କଟ ଭଳିଆ ଭକ୍ତ, ଗୋଟେ ମାର୍ଜାର ଭଳିଆ ଭକ୍ତ। ମାର୍ଜାର ବୋଇଲେ ମା ବାପା ମାନେ କିଏ? ବିଲେଇ। ମର୍କଟ ବୋଇଲେ ମାଙ୍କଡ। ଭଗବାନଙ୍କୁ ଆମେ ମାଙ୍କଡ ଭଳିଆ ଭଲ ପାଇବା, ନହେଲେ ବିଲେଇ ଭଳିଆ ଭଲ ପାଇବା। ଲକ୍ଷ୍ମଣଙ୍କୁ ଟିକେ ଭଲ ଲାଗୁନି, କଣ ମାଙ୍କଡ ବିଲେଇ? ନା ପ୍ରଭୁ ଟିକେ ଶୁଣନ୍ତୁ, ଖାଲି ତୁରତୁର ହେଲେ ଆଉ। ନା ଆଚ୍ଛା ମତେ କହିଲେ, ଗୋଟାଏ ମାଙ୍କଡ ତା ଛୁଆକୁ କେମିତି ନେଇକି ଯାଏ? ମା ବାପା ମାନେ କେମିତି ନେଇକି ଯାଏ? ଗୋଟେ ମାଙ୍କଡଟା ତା ଛୁଆକୁ କେମିତି ନବ? ମାଙ୍କଡ ଛୁଆକୁ ଧରେ? ଛୁଆକୁ ଧରି ନଥାଏ। କିଏ କାହାକୁ ଧରିଥାଏ? ଛୁଆଟା ମାଙ୍କଡକୁ ଧରିଥାଏ, ଠିକ ନା ବୋଲ? ଛୁଆଟା ମାଙ୍କଡକୁ ଧରିଥାଏ। କିନ୍ତୁ ଗୋଟେ ବିଲେଇ ତା ଛୁଆଟାକୁ କେମିତି ଧରିବ? ପାଟିରେ ଫାକିନା ଧରିଥବ, ନେଇକି ଯାଉଥିବ। ଆଚ୍ଛା, ମାଙ୍କଡ ଗଛ ଉପରେ ଥବ, ତା ଛୁଆଟା ଧର ପଡିଗଲା, ଲୋକ କାହାକୁ ଦୋଷ ଦେବେ? ଆପଣ ମାନେ କାହାକୁ ଦୋଷ ଦେବେ? ଲୋକଙ୍କ କଥା ଛାଡନ୍ତୁ, ସଳେଇ ଗାଁର ମା ବାପା ମାନେ କାହାକୁ ଦୋଷ ଦେବେ? କାହାକୁ ଦୋଷ ଦେବେ? ଆରେ ଛୁଆଟା ଧରି ପାଇଲା ନାହିଁ ମାଙ୍କଡଟାକୁ ବୋଲି ଛୁଆଟା ତଳେ ଖସିଗଲା, ଠିକ ନା ବୋଲ? ଆଚ୍ଛା, ଗୋଟେ ବିଲେଇ ପାଟିରୁ ଯେତେବେଳେ ଛୁଆଟା ଖସିଯିବ, ଲୋକ କାହାକୁ ଦୋଷ ଦେବେ? ଛୁଆକୁ ଦୋଷ ଦେବେ? କାହାକୁ ଦେବେ? ବିଲେଇ। ବିଲେଇଟା ଠିକ ସେ ଧରି ନଥିଲା ବୋଲି ଛୁଆଟା ଖସିଗଲା, ଠିକ ନା ବୋଲ? ନା ଇଏ ଭକ୍ତ ହଉଛନ୍ତି ଦି ପ୍ରକାର, ଗୋଟେ ମାର୍ଜାର ଭକ୍ତ, ଗୋଟେ ମାଙ୍କଡ ଭକ୍ତ। ନା ହନୁ, ତୁ କୋଉ ଭଳିଆ ଭକ୍ତ? ନା ମୁଁ ମାଙ୍କଡ ହେଲେ ବି ମାର୍ଜାର ଭଳିଆ ଭକ୍ତ ବୋଲି ହନୁମନ୍ତ ମହାରାଜ କି। ମୋର ନିୟମ, ମୁଁ ଛୋଟ ଛୁଆ, ମତେ ଭଗବାନ ଧରନ୍ତୁ। କହିବାର ଉଦ୍ଦେଶ୍ୟ, ତତେ ଭଗବାନ ଧରିବେ ନା ମୋ କାନ୍ଧ ଉପରେ ଯେତେବେଳେ ବସିବେ ମୋ ମୁଣ୍ଡ ଚୁଟିଟାକୁ ଧରିବେ। ଧରିବେ ନା ନାଇଁ? ଧରିବେ ନା ନାଇଁ? ଆଉ ମୁଁ ଯେତେବେଳେ କାଖେଇବି, ହାତଟାକୁ ଛାଡ଼ି ଦେଇଥିବେ, ମୁଁ ଧରିଥିବି ତାଙ୍କୁ। ଆଚ୍ଛା, ଜୀବକୁ ଯେତେବେଳେ ପରମାତ୍ମା ଧରିବ, ସେ ଜୀବ ପଡିବାର ଚାନ୍ସ ନାହିଁ। ଜୀବ ଯେତେବେଳେ କହିବ ପରମାତ୍ମା ମୁଁ ତତେ ଧରିଛି, ସେ ପଡିବାର ଚାନ୍ସ ଅଛି ବୋଲି ହନୁମନ୍ତ ମହାରାଜ କି। କେଡ଼େ ସୁନ୍ଦର କଥା କହିଲେ ହନୁମନ୍ତ ମହାରାଜ। ରାମ ଠାକୁର କହିଲେ, ବୁଝିଲୁ ତ? ସବୁ ବୁଝୁଛୁ ତି? ନା ନା ନା, ଆଉ ମୁଁ ଯୁକ୍ତି କରିବିନି। ଇଏ ଆପଣଙ୍କ ଦାସ କହିଲା, ସେ ଚାକର ହଉ ଭଲ କଥା। ହନୁମନ୍ତ ମହାରାଜ କଣ କଲେ? କାନ୍ଧରେ ଧରିଲେ। ଏହି ବିଧି ସକଲ କଥା ସମଝାଇ କିଏ ଦଉଜ ପୀଠ ଚଢ଼ାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ହନୁମାନ କହିଲେ, ପ୍ରଭୁ ମୋ କାନ୍ଧରେ ବସ, ଟିକେ ରହିଯାଅ। ନା କଣ କହୁଛୁ ହନୁ? ନା ଟିକେ ରହିଯାଅ, ଆପଣ ପରା ମୋ ପୂର୍ବରୁ ଲଗେଇଦେଲେ ଦାସ, ମୁଁ ଟିକେ ଆପଣଙ୍କୁ ପ୍ରଣାମ କରିବି। ପୁଣି ଲମ୍ବ ହେଇକିରି ପଡିଗଲେ। ଲକ୍ଷ୍ମଣ କହିଲେ, ଆରେ ଇଏ ଫୁଲ ପାଗଳ, ଏ ଫୁଲ ପାଗଳ, ପୁଣି ପଡିଲାଣି। ରାମ କହିଲେ, ନାଇଁ, ଏଥର ଆଉ ଉଠେଇବିନି, ଏଥର ଆଉ ଉଠେଇବିନି। ମା ବାପା ମାନେ ଧ୍ୟାନ ସେ ଶୁଣିବେ।
ଏଥର ଆଉ ଉଠେଇବିନି। ନା କାହିଁ ଉଠେଇବନି? ନା ଜମା ଉଠେଇବିନି। ତାକୁ ପଚାରୁନୁ, ତୁ ତ ପଚାରୁଛୁ ସବୁ, ଆଗତରିଆ ଯାଇକିରି ପଚାରେ। ନା ହନୁ, ଏ ଭଗବାନ ତତେ କଣ ଉଠଉନାହାନ୍ତି? ନା ମୁଁ କେମିତି ଜାଣିଲି? ନା ତୁ କଣ ଚାହୁଁଛୁ? ନା ମୁଁ ଟିକେ ଶରଣରେ ଟିକେ ସ୍ଥାନ ପାଉଛି, ମୁଁ ପ୍ରଭୁଙ୍କର ଶରଣରେ ଟିକେ ସ୍ଥାନ ଟିକେ ଚାହୁଁଛି, ମତେ ଟିକେ ଶରଣରେ ଟିକେ ଜାଗା ଦିଅନ୍ତୁ। ଲକ୍ଷ୍ମଣ କହିଲେ, ଭାଇନା ଦେଇ ଦଉନ, ଜାଗା ଦେବାକୁ କଣ ମନା କରୁଛ? ନା ଲକ୍ଷ୍ମଣରେ, ମୁଁ ଘରେ ଥିଲି ଭଲ ଥିଲା, ମୋ ଶରଣରେ କେହି ନଥିଲେ। ମୁଁ ଯେତେବେଳେ ଅରଣ୍ୟ ଭିତରକୁ ଆସିଲି ନା, କେତେ ମୁନି ଋଷି ତପ ତପି ସବୁ ଆସିକି ମୋ ଶରଣରେ ସବୁ ଜାଗା ନେଇଯାଇଛି ନା, ଆଉ ଏରିଆ ନାହିଁ, ବିକ୍ରି ହେଇପାରିବନି। ମୋର ତ ଏରିଆ ନାହିଁ, ମୁଁ ଦେବି କଣ ତାକୁ? ନା ଆଚ୍ଛା ଆଚ୍ଛା ହନୁ, ତତେ ଦେବେନି ମନା କରୁଛନ୍ତି। ନା ନ ଦିଅନ୍ତୁ, ମୁଁ ଛାଡିବିନି। ନା ଆଚ୍ଛା, ଲକ୍ଷ୍ମଣ କହିଲେ, ଆଚ୍ଛା ଭାଇନା ଗୋଟେ କାମ କରୁନ, ଶରଣରେ ସିନା ଜାଗା ନାହିଁ, ଚରଣରେ ସିନା ଆପଣଙ୍କର ଜାଗା ନାହିଁ, ଆପଣ ତାଙ୍କୁ ହୃଦୟରେ ଟିକେ ବାସ ଦଉନାହାନ୍ତି? ନା ହୃଦୟରେ ବି ଜାଗା ନାହିଁ। ନା କିଏ ସେ ଅଛନ୍ତି? ନା ସୀତା ଠାକୁରାଣୀ ବୋଲି ହନୁମନ୍ତ ମହାରାଜ କି। ହନୁମାନ କାନ୍ଦିଲେ, ଉଠୁନାହାନ୍ତି। ହନୁମାନ କାନ୍ଦିଲେ, କହିଲେ ପ୍ରଭୁ ଆପଣ ଏଇଆ କଲେ, ଶେଷକୁ ସବୁ ଜାଗା ଗୁଡାକର ଛାଡିକିରି ମୁଁ ଯେତେବେଳେ ଖରିଦି କରିବାକୁ ଗଲେ ଆପଣ ମତେ ଦଉନାହାନ୍ତି, ମୁଁ ପଇସା ଦେବିନି, ମୁଁ କଣ ମାଗଣା କିଣିବି? ନା ହନୁ ତୁ ଆଗ ଉଠୁ। ହନୁମାନ କହିଲେ, ପ୍ରଭୁ ମୁଁ ଉଠୁଛି, ଆପଣ ଆସନ୍ତୁ, ବେକରେ ବସନ୍ତୁ, ମୁଁ ଆପଣଙ୍କୁ ସେପଟେ ଛାଡିଦେବି, ଆଉ ଭଲ ଲାଗୁନି ମତେ, ଆପଣ ଟିକେ ଜାଗା ଦେଲେନି ଆଉ। ନା କାନ୍ଦୁଛୁ କି ହନୁମାନ? ନା ନାଇଁ ପ୍ରଭୁ, କାନ୍ଦିବି କଣ, ମନ ଟିକେ ଉଣା ହେଇଗଲା। ନା ଆଚ୍ଛା ଗୋଟେ କାମ କରିବୁ? ନା କଣ କହୁଛ? ମୁଁ ସିନା ତତେ ଜାଗା ଦେଇପାରିଲିନି, ମୋର କୌଣସି ଜାଗା ନାହିଁ, ମୁଁ ଟିକେ ତୋ ଠାରୁ ଗୋଟିଏ ଜାଗା କିଣିବି ବୋଲି ହନୁମନ୍ତ ମହାରାଜ କି। ନା ମୋଠୁ ଜାଗା କିଣିବ? ଗୋଟେ ମାଙ୍କଡୁଟା ବାନରୁଟା ମୋ ମୁହଁ ଦେଖିଲେ ସକାଳୁ ଲୋକ କହିବେ ଅଶୁଭ, ମୋର କୋଉ ଜାଗା ଅଛି କି? ମୋର ଗଛ ଡାଳରେ ଏପଟ ସେପଟ ହେଇକିରି ଚଢେ, ଫଳ ଦିଟା ଖାଏ, ସିଆରାମ ସିଆରାମ ସବୁବେଳେ ହଉଛି, ମୋର କୋଉଠି ଜାଗା ବାଡି ଅଛି? ହଉ ପ୍ରଭୁ ମୁଁ ଯାଉଛି ମନ ଦୁଃଖରେ। ଭଗବାନ ଟିକେ ଡାକିଲେ, ହନୁରେ ଟିକେ ପାଖକୁ ଆ। ହନୁମନ୍ତ ମହାରାଜ ଆସିଲେ, କହିଲେ ପ୍ରଭୁ କାହିଁ ଆଉ ଡାକୁଛ, କାହିଁ ଏ ଗେଲ ବସିରିଆ କଥା, ଜମା ଟିକେ କେତେ ଭଲ ପାଉନ, ଜାଗା ମାଗିଲି ଦେଲ ନାହିଁ, ଅଲ୍ଟି ମତେ ମାଗୁଛ, ପରିହାସ କରୁଛ। ନା ହନୁରେ, ଯେତେବେଳେ ଜୀବକୁ ବିପତ୍ତି ପଡେ, ସିଏ ଜଗତ କର୍ତ୍ତା କିଏ? ପରମାତ୍ମାଙ୍କ ପାଖକୁ ଆସେ। ଠିକ ନା ଭୁଲ? ଆମକୁ ଯେତେବେଳେ ବିପତ୍ତି ପଡୁଛି ଆମେ କାହା ପାଖକୁ ଯାଉଛେ? ଜଗଦୀଶ୍ୱରଙ୍କ ପାଖକୁ ଯାଉଛେ। ଜଗଦୀଶ୍ୱରଙ୍କୁ ଯେତେବେଳେ ବିପତ୍ତି ପଡିବ ରେ, ସେ ତୋ ପାଖକୁ ଯିବେ ବୋଲି ହନୁମନ୍ତ ମହାରାଜ କି। ନା ଆପଣଙ୍କୁ ବିପତ୍ତି ପଡିବ ନା ମତେ ବିପତ୍ତି ପଡିଛି, ମୁଁ ଜାଣିଛି ଏ ବିପତ୍ତିର ସମାଧାନ କେହି କରିବେନି, ହନୁମାନଜୀ ତମେ କରିବ। ସଂସାରରେ ଯେତେବେଳେ ଜୀବକୁ ବିପତ୍ତି ପଡେ ସେ ରଘୁବୀରଙ୍କ ପାଖେ ଆସେ। ଯେତେବେଳେ ରଘୁବୀରଙ୍କୁ ବିପତ୍ତି ପଡିବ ସେ କୋଉଠିକି ଯିବ ମା ବାପା ମାନେ? ମହାବୀରଙ୍କ ପାଖକୁ ଯିବ ବୋଲି ହନୁମନ୍ତ ମହାରାଜ କି। ନା ହଉ ଯେ ଜାଗା କଥା କହିଲ ନା, ଆରେ ମୁଁ ଜଗତର ଏ ଜୀବମାନଙ୍କର ସବୁ ଜଳ ଜଞ୍ଜାଳ ଯେତେ ଅଛି ସବୁ ମତେ ଜଣେଇକିରି ମୁଁ ପୁରା ଅସ୍ତବ୍ୟସ୍ତ ହେଇଗଲିଣି। ମୁଁ ଗୋଟିଏ ଜାଗା ଚାହୁଁଛି ସେଠି ରହିବା ପାଇଁ। ନା କୋଉଠି? ନା ତୋ ହୃଦୟଟା ଟିକେ ଖୋଲିଦେ, ମୁଁ ଟିକେ ତା ଭିତରେ ରହିଯିବି। ମତେ ଆଜିଠାରୁ ଲୋକ ମନ୍ଦିରରେ ନୁହଁ, ତୋ ହୃଦୟ ଭିତରେ ସୀତାରାମଙ୍କୁ ଦର୍ଶନ କରିବେ ବୋଲି ହନୁମନ୍ତ ମହାରାଜ କି। ଏ ଦୁଃଖ ଭଞ୍ଜନ ମାରୁତି ନନ୍ଦନ, ସୁନ ଲୋ ମେରି ପୁକାର, ପବନ ସୁତ ବିନତି ବାରମ୍ବାର।
ପବନ ସୁତ ବିନତି ବାରମ୍ବାର, ହେ ଦୁଃଖ ଭଞ୍ଜନ ମାରୁତି ନନ୍ଦନ, ହେ ଦୁଃଖ ଭଞ୍ଜନ ମାରୁତି ନନ୍ଦନ, କର ଲୋ ପବନ ସୁତ ବିନତି ବାରମ୍ବାର, ପବନ ସୁତ ବିନତି ବାରମ୍ବାର।
ଆଜି ହନୁମନ୍ତ ମହାରାଜ ଭଗବାନଙ୍କୁ ନେଇକିରି କୋଉଠିକି ଯାଉଛନ୍ତି? ନା ଋଷ୍ୟମୃଗ ପର୍ବତକୁ ଯାଉଛନ୍ତି। ତାହେଲେ ମା ବାପା ମାନେ ବୁଝିପାରିଲେ ଭଗବାନ ହନୁମାନଙ୍କର କୋଉଠି ଅଛନ୍ତି? ରାମ ସୀତା କୋଉଠି ଅଛନ୍ତି? ହୃଦୟରେ। କାହିଁକି ନା ଭଗବାନଙ୍କ ଉପରେ ଯେତେବେଳେ ବିପତ୍ତି ପଡ଼ିବ, ତାକୁ ମହାବୀର ସମାଧାନ କରିବେ। ସେଇଥିପାଇଁ ଭଗବାନଙ୍କ ଶରଣାଗତ ଆମେ, କିନ୍ତୁ ଭଗବାନ ହଉଛନ୍ତି ଶରଣାଗତ ବା ହୃଦୟରେ ରହିଛନ୍ତି କାହାର ନା ମହାବୀରଙ୍କର। ବୋଲି ହନୁମନ୍ତ ମହାରାଜ କି
ଜୟ। ଯେତେ ଦୁଃଖ ପଛେ ଦେରେ କାଳିଆ, ଗାଉଥିବି ତୋର ନାମ। ପର କଲେ କର ନୀତି ଯାଉଥିବି ପବିତ୍ର ଶ୍ରୀକ୍ଷେତ୍ର ଧାମ। ଯେତେ ଦୁଃଖ ପଛେ ଦେରେ କାଳିଆ, ଗାଉଥିବି ତୋର ନାମ। ପର କଲେ କର ନୀତି ଯାଉଥିବି, ପର କଲେ କର ନୀତି ଯାଉଥିବି ପବିତ୍ର ଶ୍ରୀକ୍ଷେତ୍ର ଧାମ। ଯେତେ ଦୁଃଖ ପଛେ ଦେରେ କାଳିଆ, ଗାଉଥିବି ତୋର ନାମ, ଗାଉଥିବି ତୋର ନାମ। ଘେନିଲେ ନାହିଁ ମୋ ହାତୁ କୁସୁମ ତୋଳୁଥିବି ତୋ ପାଇଁ। ମଙ୍ଗଳ ତିଥିରେ ଜାଳିବି ଜାଗର ନୀତି ଉଜାଗର ହୋଇ। ନ ଘେନିଲେ ନାହିଁ ମୋ ହାତୁ କୁସୁମ ତୋଳୁଥିବି ତୋର ପାଇଁ। ମଙ୍ଗଳ ତିଥିରେ ଜାଳିବି ଜାଗର ନୀତି ଉଜାଗର ହୋଇ। ନ ପିନ୍ଧିଲେ ନାହିଁ ବର ଗୁନ୍ଥାହାର, ନ ପିନ୍ଧିଲେ ନାହିଁ ବର ଗୁନ୍ଥାହାର, ଗୁନ୍ଥିବା ମୋହର କାମ। ଯେତେ ଦୁଃଖ ପଛେ ଦେରେ କାଳିଆ, ଗାଉଥିବି ତୋର ନାମ, ଗାଉଥିବି ତୋର ନାମ। ନ ଦେଲେ ନାହିଁ ରେ ତୋର ମହାପ୍ରସାଦ ଛାଡ଼ିବା ପାଇଁ ଆଗେ। ନ ଦେଲେ ନାହିଁ ରେ ତୋ ମହାପ୍ରସାଦ କହିବିନି କାହାଗେ। ନ ଶୁଣିଲେ ନାହିଁ ଆକୁଳ ମିନତି ଯେତେ ମୁଁ ଯାତନା ଭୋଗେ। ନ ଦେଲେ ନାହିଁ ରେ ତୋ ମହାପ୍ରସାଦ କହିବିନି କାହାଗେ। ନ ଶୁଣିଲେ ନାହିଁ ଆକୁଳ ମିନତି ଯେତେ ମୁଁ ଯାତନା ଭୋଗେ। ଗଳା ଧକ୍କା ଯଦି ଦେଉରେ କାଳିଆ, ଗଳା ଧକ୍କା ଯଦି ଦେଉରେ କାଳିଆ, ଆଦରି ନେବି ତୋର। ଯେତେ ଦୁଃଖ ପଛେ ତେରେ କାଳିଆ, ଗାଉଥିବି ତୋର ନାମ, ଗାଉଥିବି ତୋର ନାମ। ମାଗିବି ନାହିଁ ରେ କେବେ କିଛି ତୋତେ, ପତାଇ ତୋ ପାଶେ ହାତ, ପତାଇ ତୋ ପାଶେ ହାତ। କେବଳ ଦେଖିବି ତୋ କଳା ବଦନ, ଗାଇ ଗାଇ ତୋର ଗୀତ, ଗାଇ ଗାଇ ତୋର ଗୀତ। ଚକା ଆଖି ମେଲି ଦେଖିବି ନାହିଁ ରେ, ଚକା ଆଖି ମେଲି ନ ଚାହିଁଲେ ନାହିଁ, ହୋଇଥାଏ ମୁଁ ଅକ୍ଷମ। ଯେତେ ଦୁଃଖ ପଛେ।
ତୋର ନାମ। ପର କଲେ କର ନୀତି ଯାଉଥିବି, ପର କଲେ କର ନୀତି ଯାଉଥିବି, ପବିତ୍ର ଶ୍ରୀକ୍ଷେତ୍ର ଧାମ। କେତେ ଦୁଃଖ ପଛେ ରେ କାଳିଆ, ଗାଉଥିବି ତୋର ନାମ, ଗାଉଥିବି ତୋର ନାମ, ଗାଉଥିବି ତୋର ନାମ।
ବୋଲେ ମହାବୀର ହନୁମନ୍ତ ମହାରାଜ। ଋଷ୍ୟମୁଖ ପର୍ବତରେ ଯାଇ ପହଞ୍ଚିଗଲେ ହନୁମନ୍ତ ମହାରାଜ। ସାଙ୍ଗରେ କିଏ ଅଛନ୍ତି ମା ବାପା ମାନେ? ସାନ ଠାକୁର ଲକ୍ଷ୍ମଣ ଆଉ ରଘୁନାଥ ସରକାର। ସୁଗ୍ରୀବ କହିଲେ, ହନୁମାନଜୀ, ତମେ ଯାଇଥିଲ, ଏମାନଙ୍କୁ ନେଇକି ଆସିଲ, ଏଇ କିଏ? ନା ସୁଗ୍ରୀବ, ଗୋଟେ କାମ କର, ତାଙ୍କ ସହିତ ଟିକେ ମିତ୍ରତା ସ୍ଥାପନ କର। ହେଉଛନ୍ତି ଦଶରଥଙ୍କ ସୁତ ସେ ରଘୁନାଥ ସରକାର ପ୍ରଭୁ ରାମ। ସୁଗ୍ରୀବ କହିଲେ, ହନୁମାନ, ତମେ ଠିକ କଥା କହୁଛ ଯେ, ମିତ୍ରତା ସବୁବେଳେ ମା ବାପା ମାନେ କାହା କାହା ଭିତରେ ସ୍ଥାପନ କରାଯାଏ? ମିତ୍ରତା ଦି ଜଣ ସାଙ୍ଗ ହେବେ, କେତେବେଳେ ସାଙ୍ଗ ହେବେ ମା ବାପା ମାନେ? ଯେତେବେଳେ ସମକକ୍ଷ ହେଇଥିବ, ଠିକ ନା ବୋଲୁ? ଯେତେବେଳେ ଆମେ ସମକକ୍ଷ କିଏ ଦି ଜଣ ଅଛନ୍ତି, ତାହେଲେ ତାଙ୍କୁ ଆମେ କହିବା ଗୋଟିଏ ସ୍କୁଲରେ ପାଠ ପଢୁଛନ୍ତି, ଗୋଟିଏ କ୍ଲାସରେ ପାଠ ପଢୁଛନ୍ତି, ତାମାନେ ସେମାନେ ସମକକ୍ଷ, ସେମାନଙ୍କ ଭିତରେ ମିତ୍ରତା ସ୍ଥାପନ କରାଯାଇ ପାରିବ। ସୁଗ୍ରୀବ ମହାରାଜା କହିଲେ, ଆଚ୍ଛା ହନୁମାନଜୀ, ଆଙ୍କ ସହିତ ମୁଁ ମିତ୍ରତା ସ୍ଥାପନ କରିବି ଠିକ ଯେ, ତୁ ଟିକେ ଆମ ଭିତରେ ଟିକେ ସମାନତା କଣ ଅଛି ଟିକେ କହ। ହନୁମନ୍ତ ମହାରାଜ ଜ୍ଞାନୀ ମାନଙ୍କ ଭିତରେ ଅଗ୍ରଗଣ୍ୟ, ସୁନ୍ଦର ଭାବେ ବୁଝେଇ ଦେଲେ। କେତେ ସୁନ୍ଦର କଥା କହିଲେ। କହିଲେ, ସୁଗ୍ରୀବ, ତମେ କାହା ପୁଅ? ସୁଗ୍ରୀବ ମା ବାପା ମାନେ କାହା ପୁଅ? ସୂର୍ଯ୍ୟଙ୍କର ପୁଅ। ସୁଗ୍ରୀବ ହେଲେ ସୂର୍ଯ୍ୟଙ୍କର ପୁଅ, ବାଳି ହେଲେ ଇନ୍ଦ୍ରଙ୍କର ପୁଅ, ସୂର୍ଯ୍ୟଙ୍କର ପୁଅ। ଆଚ୍ଛା, ଇଏ କୋଉ ବଂଶରେ ଜନ୍ମଗ୍ରହଣ କରିଛନ୍ତି ରାମ ଠାକୁର? ନା ସୂର୍ଯ୍ୟ ବଂଶ। ତୁମେ ସୂର୍ଯ୍ୟଙ୍କର ସୁତ, ସିଏ ହଉଛନ୍ତି ସୂର୍ଯ୍ୟ ବଂଶୀ। ହେଲା ସମାନତା ନା? ଆଚ୍ଛା, ଆଉ ଟିକେ କହୁନୁ। ନା ତାଙ୍କୁ ତାଙ୍କର ମା କୈକେୟୀ ଘରୁ ବିତାଡ଼ିତ କରିଦେଇଛି, ଜଙ୍ଗଲକୁ ପଠେଇନି ମା କୈକେୟୀ ବନବାସ। ତମକୁ ତମ ଭାଇ ଘରୁ ବିତାଡ଼ିତ କରିଦେଇଛି। ହେଲା ସମାନତା ନା? ହଁ ଯେ, ନା ପୁଣି ହଁ ଯେ, ତମେ ଫଳମୂଳ ଆହାର କରୁଛ, ସେ ମଧ୍ୟ ଫଳମୂଳ ଆହାର କରୁଛନ୍ତି। ନା ଆଉ ଟିକେ କହୁନ ହନୁମାନଜୀ, ତମ ସ୍ତ୍ରୀ କି ତମ ଭାଇ ନେଇଯାଇଛି, ଠିକ ନା ଭୁଲ ମା ବାପା? ସୁଗ୍ରୀବର ସ୍ତ୍ରୀ କିଏ? ରମା। ରମାକୁ କିଏ ନେଇଯାଇଛି? ବାଳି। ତାଙ୍କ ସ୍ତ୍ରୀ କି ସେମିତି କିଏ ଜଣେ ନେଇଯାଇଛି। ହେଲା ସମାନତା? ସୁଗ୍ରୀବ ରାଜି ହେଲେ, କହିଲେ, ଆଚ୍ଛା ହନୁମାନଜୀ, ବଢିଆ କଥା କହିଲ, ଆମ ଭିତରେ ସବୁ କିଛି ମିଶି ଯାଉଛି, ତାହେଲେ କଣ କରିବା? ଭଗବାନ ରାମ କହିଲେ, ହନୁମାନଜୀ ରେ, ଗୋଟେ କାମ କର, ଟିକେ ଅଗ୍ନି ଆଣ। ଅଗ୍ନି ସଂଯୋଗ କଲେ, ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କଲେ। ସୁଗ୍ରୀବ କହିଲେ, ପ୍ରଭୁ, ମୋର ଯୋଉ ଦୁଃଖ ଦେଖ, ଯିବ ସବୁବେଳେ ଖାଲି ଦୁଃଖ। ମା କେମିତି ଅଛ? କହନା ରେ ବାବା, ଯୋଉ ଦୁଃଖ, ଖାଲି ଦୁଃଖ ଉପରେ ଦୁଃଖ। ପୁଅଟା ଭଲ ଥିଲା, ବୋହୂଟା ଆଣିଲି ଯେ କହନା ତା କଥା। ଆଉ ବୋହୂଟା ଯଦି ଭଲ ହେଲା, ପୁଅଟା ବି ଖରାପ ହେଇଗଲା। କାହିଁ କହୁଛୁ ରେ? ସବୁବେଳେ ଜୀବ ତାର ଦୁଃଖ ଜଣାଏ, ଜଣାଏ ନା ନାଇଁ? ସୁଗ୍ରୀବ ଆଗ ଆସିଗଲେ, କହିଲେ, ମିତ୍ର, ଗୋଟେ କଥା କର। କଣ? ତମ ପ୍ରୋବ୍ଲେମ ପଛରେ ସର୍ଟ ଆଉଟ କରିବା, ପ୍ରଥମେ ତମ ପ୍ରୋବ୍ଲେମ ସମାଧାନ ପରେ କରିବା, ଟିକେ ମୋ ପ୍ରୋବ୍ଲେମ ଟା ସମାଧାନ କରିଦିଅନ୍ତନି। ଭଗବାନ ହସିଲେ, ବାহ, ବଢିଆ କଥା କହୁଛ, ଆଚ୍ଛା ଠିକ ଅଛି। ଭଗବାନ କହିଲେ, ଶୁଣୁ ଶୁନୁ ସୁଗ୍ରୀବ ମାରି ହଇ ବାଲି ହିଏ କହିବାନ, ବ୍ରହ୍ମା ରୁଦ୍ର ଶରଣାଗତ ଗୈନ ବରହି ପ୍ରାଣ, ଗୈନ ବରହି ପ୍ରାଣ। ବୋଲ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ।
ସୁଗ୍ରୀବ କହିଲେ, ଭାଇ, ଗୋଟେ କଥା। କଣ? ବାଳି ଆଉ ମୁଁ ହଉଛୁ ଦି ଭାଇ। କିଷ୍କିନ୍ଦା କଟକ ତାର ଅଧା ହବା କଥା, ମୋର ଅଧା ହବା କଥା, ଠିକ ନା ଭୁଲ? ଦି ଭାଇ ଅଧା ଅଧା ହବା କଥା, ମୋ ଅଧାଟା ସିଏ ମାଡି ବସିଛି। ଭଗବାନ ରାମ କହିଲେ, ଆରେ କିଛି କଥା ନାହିଁ, ମୁଁ ତତେ ସମ୍ପୂର୍ଣ୍ଣ କିଷ୍କିନ୍ଦା କଟକ ଦେଇଦେବି ବୋଲି। ଆନନ୍ଦ କନ୍ଦ ଭଗବାନ କି।
ଆଚ୍ଛା, ମୋ ସ୍ତ୍ରୀଟାକୁ ନେଇଛି, ନେଇ ଆସିବି ତୋ ପାଖକୁ। ନା ଚାଲନ୍ତୁ ଯିବା। ଭଗବାନ ଏବେ ଆସିଲେ, କହିଲେ ହଉ କୁଆଡେ ଯିବା? ନା ମୁଁ ଟିକେ ଆପଣଙ୍କୁ ପରୀକ୍ଷା କରିବି। ଦେଖନ୍ତୁ ମା ବାପା ମାନେ, ଜୀବ କେତେ ସ୍ୱାର୍ଥପର, ଅବିଶ୍ୱାସୀ। ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଭଜୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ, ଭଜୁ ଗଳୁଛି ମକରନ୍ଦ।
ଭଗବାନଙ୍କୁ ଆଜି ପରୀକ୍ଷା କରୁଛି କିଏ? ସୁଗ୍ରୀବ। ଭଗବାନ କହିଲେ ଆଚ୍ଛା ମତେ ପରୀକ୍ଷା ଦବାକୁ ପଡିବ? ନା ହଁ। ନା କଣ କରିବି? ସପ୍ତ ତାଳ ଦେଖେଇଲା। କହିଲା ପ୍ରଭୁ ଆପଣ ଯଦି ସାତଟା ଯାକ ତାଳ ଗଛକୁ ଗୋଟିଏ ସରରେ ମାରିଦେବେ, ତାହେଲେ ମୁଁ ଜାଣିବି ଆପଣ ବାଳି ଭାଇକି ମାରିଦେବେ। ଭଗବାନ ମାରିଲେ ତୀର ଭାଙ୍ଗିଗଲା। ଦୁନ୍ଦୁବି ରାକ୍ଷସର ଅସ୍ଥି ଖଣ୍ଡେ ପଡିଥିଲା। କହିଲେ ଆପଣ ଯଦି ଖାଲି ପାଦରେ ଟିକେ ହଲେଇ ଦେବେ, ମୁଁ ଜାଣିବି ଆପଣ ବାଳି ଭାଇକି ମାରିପାରିବେ। ଭଗବାନ ଟିକେ ପାଦ ସ୍ପର୍ଶ କଲେ ଯାଇକି ସମୁଦ୍ରରେ ପଡିଲା। ସୁଗ୍ରୀବର ବର୍ତ୍ତମାନ ଆସିଲା, କହିଲା ନା ହନୁରେ, ତୁ ଯାହାକୁ ଆଣିଛି ମୋ ଭାଇକି ମାରିପାରନ୍ତି, ମାରିପାରନ୍ତି। ଆଚ୍ଛା କଣ କରିବା? ରାମ ଠାକୁର କହିଲେ ଗୋଟେ କାମ କର, କାଲି ସକାଳ ହେଲେ ବାଳିକି ଡାକ, ବାଳି ସହିତ ଯୁଦ୍ଧ କର, ମୁଁ ତାକୁ ମାରିବି। ନା ମାରିବେ ଯେ ତାର ଗୋଟେ ଡିମେରିଟ ଅଛି। ନା କଣ? ନା ତା ସାମ୍ନାକୁ ଯିଏ ଯିବ ତାର ଅଧା ବଳ ପଳେଇବ। ଯଦି ଆପଣ ତା ସାମ୍ନାକୁ ଯିବେ ତାର ଅଧା ବଳ ପଳେଇବ, ଆପଣଙ୍କର ଅଧା ବଳ ତା ପାଖକୁ ପଳେଇବ, ଆପଣ ତାକୁ ମାରିବେ କଣ? ଭଗବାନ ଠାକୁର ଦେଖିଲେ ଗୋଟେ ପାଖରେ ଗୋଟେ ନିମ୍ବ ଗଛ ଅଛି। ବା ଅତି ବଢିଆ କଥା ହେଲା। କହିଲେ ଦେଖୁଛୁ କେଡେ ମୋଟା ନିମ୍ବ ଗଛଟା ହେଇଛି, ତମେ ଦି ଭାଇ ଏଇଠି ଯୁଦ୍ଧ କରିବ, ମୁଁ ସେ ନିମ୍ବ ଗଛରେ ଲୁଚିକିରି ତମ ଦି ଜଣଙ୍କ ଭିତରୁ ଯିଏ ବାଳି ତାକୁ ମାରିଦେବି। ସୁଗ୍ରୀବ ଖୁସି ହେଇଗଲା। ଆଚ୍ଛା ପ୍ରଭୁ ମାରିଦେବେ ଆପଣ, ଠିକ ଅଛି। ସକାଳ ହେଲା, ଯୁଦ୍ଧ ଆରମ୍ଭ ହେଲା। ଦି ଜଣ ଯାକ ଭାଇ ବାଡିଆ ବାଡି ହେଲେ। ବାଳି ମୁଥ ମାରିଲା, ସୁଗ୍ରୀବ ତଳେ ପଡିଲା ରକ୍ତ ବାନ୍ତି କରିକିରି। ସୁଗ୍ରୀବ ହାତ ଯୋଡ଼ିଲା, କହିଲା ଭାଇରେ ମତେ ଟିକେ କ୍ଷମା କର। ନା କାହିଁ ଏମିତି ମାଗୁଛୁ କ୍ଷମା, ଆସୁଛୁ ମାଡ଼ ଖାଉଛୁ ପୁଣି କ୍ଷମା ମାଗୁଛୁ? ନା ପର କଥାରେ ପଡିକିରି ତୋ ସହିତ ଯୁଦ୍ଧ କରିବାକୁ ଆଇଥିଲି ଭାଇ, ମୁଁ ମୋ କଥାରେ ଆସିନି, ମୁଁ ତତେ କେବେ ପାରିବିନି ପର କଥାରେ। ନା କିଏ ସେ? ନା ରାମ ଲକ୍ଷ୍ମଣ ଦି ଜଣ ମୋ ପାଖକୁ ଆସିଥିଲେ, ତାଙ୍କ କଥାରେ ଆସିଛି। ବାଳି ଜାଣିଲା, କେଡେ ସୁନ୍ଦର କଥା କହିଲୁ, ଆରେ ତାଙ୍କୁ ପର କହୁଛୁ, ହଉ ମୂର୍ଖଟା ଯା, ତତେ ଛାଡିଦେଲି। ସୁଗ୍ରୀବ ଆସିଲା, କହିଲା ପ୍ରଭୁ ତମେ ଏତେ ଦଗା ଦିଆ, ଆମେ ଦି ଜଣ ବାଡିଆ ବାଡି ହେଲୁ, ତମେ ଆମକୁ କଥା ଦେଲ ଯେ ତାକୁ ମାରିବ ବୋଲି, ମାରିବା ତ ଦୂରର କଥା, ମୁଁ ମାଡ଼ ଖାଉଛି, ଆପଣ ପଳେଇ ଆଇଲେଣି, ଘରେ ବସିଲେଣି। ଭଗବାନ ରାମ ଠାକୁର କହିଲେ ଆରେ ସୁଗ୍ରୀବ, ଆରେ ବୁଝିପାରିଲୁନି କି? ଏକ ରୂପ ତୁମ ଭ୍ରାତା ଦୋ, ତେହି କାରଣ ନେଇ ମାରହି କାହୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଭଗବାନ କହିଲେ, ରାମ ଠାକୁର କହିଲେ ସୁଗ୍ରୀବରେ ମାରିବାଟା ବଡ କଥା ନଥିଲା, ଏକ ରୂପ ତୁମ ଭ୍ରାତା ଦଉ, ତୁ ତ କାହିଁ ଏ କଥା ମତେ କହିନଥିଲୁ, ତମେ ଦି ଜଣ ଯାକ ଦେଖିବାକୁ ଏକା ଭଳିଆ। ଆଚ୍ଛା ମୋର ଦୋଷ କୋଉଠୁ ଆଇଲା? ତମେ ଦି ଜଣ ଯାକ ଯୁଦ୍ଧ କରୁଥିଲ, ଯଦି ମାରୁ ମାରୁ ମୁଁ ତତେ ମାରି ଦେଇଥାନ୍ତି, ମତେ ମିତ୍ର ହତ୍ୟା ଦୋଷ ଲାଗିଥାନ୍ତା ରେ ବାବା, ମୁଁ ସେଇଥିପାଇଁ ଟିକେ ଅପେକ୍ଷା କଲି। ଭଗବାନ ସୁଗ୍ରୀବ କହିଲେ ବଡ କଥା ହେଲା, ଆମେ ଦି ଜଣ ଯାକ ଏକା ଦେଖିବାକୁ ବୋଲି ତମେ କଣ ଆଉ ମାରିବନି ପ୍ରଭୁ? ନା ମାରିବି ନା, ମାରିବି ତାକୁ। ନା କାଲି ଯୁଦ୍ଧ କର। ନା ମତେ ଥରେ ପଠାଅ ନା ପ୍ରଭୁ, ଯୋଉ ମାଡ଼ ମତେ ମାରୁଛି ପ୍ରଭୁ, ମୋର ସେ ସ୍ତ୍ରୀ ପିଲା କିଛି ଦରକାର ନାହିଁ, ମୁଁ ଆପଣଙ୍କ ଶରଣରେ ରହିବି, ଆଉ ମୋର କିଛି ଦରକାର ନାହିଁ। ଭଗବାନ ଟିକେ ପିଠିକି ଆଉଁସି ଦେଲେ।
ଭଗବାନଙ୍କର ଯେତେବେଳେ ସାନ୍ନିଧ୍ୟ ପାଇଲା, ସୁଗ୍ରୀବ ଠିଆ ହେଲା, କହିଲା, ପ୍ରଭୁ, ଏତେ ମାଡ଼ ଖାଇଥିଲି, କଷ୍ଟ ପାଉଥିଲି, ଆପଣଙ୍କର କରସ୍ପର୍ଶ ଯେତେବେଳେ ବାଜିଲା ନା ମୋ ଉପରେ, ମୁଁ କଣ ଠିକ ହେଇଗଲି। ପ୍ରଭୁ, ଆପଣ ଆଉ ଦଶରଥଙ୍କର ପୁଅ ନୁହନ୍ତି, ଆପଣ ହଉଛନ୍ତି ପରମାତ୍ମା ପରମେଶ୍ୱର କୋଟି କୈବଲ୍ୟନାଥ। ବୋଲି ଆନନ୍ଦ କନ୍ଦ ଭଗବାନ କି। ପାଦ ତଳେ ପଡିଗଲା, କହିଲା, ପ୍ରଭୁ, ଅମଳ କମଳ ଚରଣ କୁମନ ଭ୍ରମର
ତୁଡ଼ି ଯାରେ, ଅମଳ କମଳ କୁମନ ଭ୍ରମର ତୁଡ଼ି ଯାରେ।
ଅମଳ କମଳ ଚରଣ କୁମନ ଭ୍ରମର ତୁଡ଼ି ଯାରେ।
ଅମଳ କମଳ କୁମନ ଭ୍ରମର ତୁଡ଼ି ଯାରେ।
କମଳ ସେବିତ କମଳ ପୟର, କମଳ ସେବିତ କମଳ ପୟର, ତାପରେ ନିରନ୍ତରେ ଭଜୁଥାରେ। ଅମଳ
ଭ୍ରମର ତୁଡ଼ି ଯାରେ, ଅମଳ କମଳ କୁମନ ଭ୍ରମର ତୁଡ଼ି ଯାରେ।
ବୋଲିଏ ହନୁମନ୍ତ ମହାରାଜ କି। ହନୁମାନ ପାଖରେ ଠିଆ ହେଇଥିଲେ, କହିଲେ, ପ୍ରଭୁ, ଏ ମାୟାଟା ମଧ୍ୟ ଆ ଉପରେ କଲେ, ସୁଗ୍ରୀବ ଉପରେ ଟିକେ ମାୟା କଲେ, ଆପଣ ତାକୁ ମିଛ କଥା କହିଲେ। ଭଗବାନ କଣ ଜନ୍ମ ଦେଇଛନ୍ତି ଆମକୁ ଚିହ୍ନି ପାରିବେନି? ଦି ଜଣଙ୍କ ଭିତରେ ଦେଖାଗଲେ ମଧ୍ୟ ଜାଣିପାରିବେନି କିଏ ବାଳି କିଏ ସୁଗ୍ରୀବ। ଭଗବାନ କହିଲେ, ଆରେ ହନୁମାନଜୀ ଶୁଣ, ଯୋଉ ଜୀବ ମତେ ପରୀକ୍ଷା କରେ ମୁଁ ବି ତାକୁ ପରୀକ୍ଷା କରେ। ତାକୁ ଟିକେ ପରୀକ୍ଷା କରୁଥିଲି, ତା ଭିତରେ ଭକ୍ତି କେତେ ଦେଖେ। ମାଡ଼ ଖାଇଲା ପରେ, ମୋର କରସ୍ପର୍ଶ ପାରିଲା ପରେ ଆସିକି ମୋର ଶରଣାଗତ ହେଲା। ବର୍ତ୍ତମାନ କହୁଛି ମୋର ରାଜ୍ୟ ଦରକାର ନାହିଁ, ସ୍ତ୍ରୀ ପିଲା ଦରକାର ନାହିଁ, ମୋର ଆପଣଙ୍କର ଶରଣ ଦରକାର। ବୋଲି ହନୁମନ୍ତ ମହାରାଜ କି।
ଭାବ ନଥାଇ ଭଜିଲେ ତାକୁ, ଭାବ ନଥାଇ ଭଜିଲେ ତାକୁ ଜୀବନ ସାରା, ନଦିଏ ଧରା ସେ ତ ନଦିଏ ଧରା, ନଦିଏ ନଦିଏ ଧରା ସେ ତ ନଦିଏ ଧରା। ଭାବ ନଥାଇ ଭଜିଲେ ତାକୁ, ଭାବ ନଥାଇ ଭଜିଲେ ତାକୁ ଜୀବନ ସାରା, ନଦିଏ ଧରା ସେ ତ ନଦିଏ ଧରା, ନଦିଏ ନଦିଏ ଧରା ସେ ତ ନଦିଏ ଧରା। ପବନ ରୂପରେ ସିଏ ସବୁଠି ଅଛି, ଭକ୍ତି ବଳେ ତାର ସ୍ଥିତି ଜାଣି ହେଉଛି। ପବନ ରୂପରେ ସିଏ ସବୁଠି ଅଛି, ଭକ୍ତି ବଳେ ତାର ସ୍ଥିତି ଜାଣି ହେଉଛି। ଅଦୃଶ୍ୟ ରହି ଦିଶଇ ସେହି, ଅଦୃଶ୍ୟ ରହି ଦିଶଇ ସେହି ପ୍ରେମରେ ପରା, ନଦିଏ ଧରା ସେ ତ ନଦିଏ ଧରା, ନଦିଏ ଧରା ସେ ତ ନଦିଏ ଧରା। ଭାବ ନଥାଇ ଭଜିଲେ ତାକୁ, ଭାବ ନଥାଇ ଭଜିଲେ ତାକୁ ଜୀବନ ସାରା, ନଦିଏ ଧରା ସେ ତ ନଦିଏ ଧରା, ନଦିଏ ନଦିଏ ଧରା ସେ ତ ନଦିଏ ଧରା। ଦୁନିଆରେ ତାକୁ ଯିଏ ନିଜର କରେ, ଜୀବନଟା ବିତି ଯାଏ ମହାଶାନ୍ତିରେ। ଦୁନିଆରେ ତାକୁ ଯିଏ ନିଜର କରେ, ପରେ ତା ପାଖରେ ମିଳେ ଆସରା। ନଦିଏ ଧରା ସେ ତ ନଦିଏ ଧରା, ନଦିଏ ନଦିଏ ଧରା ସେ ତ ନଦିଏ ଧରା। ଭାବ ନଥାଇ ଭଜିଲେ ତାକୁ, ଭାବ ନଥାଇ ଭଜିଲେ ତାକୁ ଜୀବନ ସାରା। ନଦିଏ ଧରା ସେ ତ ନଦିଏ ଧରା, ନଦିଏ ନଦିଏ ଧରା ସେ ତ ନଦିଏ ଧରା, ନଦିଏ ନଦିଏ ଧରା ସେ ତ ନଦିଏ ଧରା।
ମହାବୀର ହନୁମନ୍ତ ମହାରାଜ କି
ଜୟ।
ଆଜି ସୁଗ୍ରୀବ ଭଗବାନଙ୍କର ଶରଣାପନ୍ନ ହେଇଗଲା। ତାହେଲେ ମା ବାପା ମାନେ ଏଥିରୁ ଶିଖିଲେ କଣ? ଆମ ମାନେ ଭଗବାନଙ୍କର ଯେ ପର୍ଯ୍ୟନ୍ତ ଆମେ ଶରଣାଗତ ହେଇନି, ଖାଲି ଉପର ଠଉରିଆ ଭଗବାନଙ୍କୁ ପୂଜା କରୁଛେ, ଭଗବାନ ଆଜି ଏଇଟା କରିବେ, କାଲି ସେଇଟା କରିବେ। ଯୋଉଦିନ ଭଗବାନଙ୍କର ଶରଣାଗତ ହେଇଯିବ, ସେଦିନ ଅନ୍ତର୍ଯାମୀ ଆମ ଅନ୍ତରର କଥା ବୁଝିକି ଆମ ମନସ୍କାମନା ପୂର୍ଣ୍ଣ କରିବେ। ବୋଲି ହନୁମନ୍ତ ମହାରାଜ କି। ଆଜି ପୁନର୍ବାର ଯୁଦ୍ଧ ହେଲା, ବାଳି ସୁଗ୍ରୀବ ଯୁଦ୍ଧ ହେଲା। ଏଥର କିନ୍ତୁ ଯୁଦ୍ଧ ହେଲା ବେଳକୁ ଇଏ ତାରା କଣ କରି ଆସିକି ବାଳିକି ମନା କଲା। କହିଲା, ବୁଝିଲଣି ନା କଣ କହୁଛ? ଆରେ ମୁଁ କୁଆଡେ ଶୁଣିବାକୁ ପାଇଲି ରାମ ଲକ୍ଷ୍ମଣ ଆସିକିରି ସୁଗ୍ରୀବ ଭାଇନାକୁ କୁଆଡେ ସହଯୋଗ କରୁଛନ୍ତି। ନା କରନ୍ତୁ। ନା ସିଏ ପୁରା ବ୍ରହ୍ମ ତମେ କହୁଥିଲ। ବାଳି ଟିକେ ହସିଲା, କହିଲା, ତୁ ଡରୁଛୁ କି? ନା ହଁ, ମୁଁ ଡରୁଛି। ଆରେ ଯଦି ସିଏ ମତେ ମାରି ଦିଅନ୍ତେ, ମତେ ଯଦି ସିଏ ମାରିଦେବେ ନା ଭଲ ହବ। ନା କଣ କହୁଛୁ? ନା ସିଏ ହଉଛନ୍ତି ପୁରା ସମଦର୍ଶୀ, ସମସ୍ତଙ୍କୁ ସମାନ ରୂପରେ ଦେଖନ୍ତି, ସିଏ କାହିଁ ମତେ ମାରିବେ? ସୁଗ୍ରୀବ ତାଙ୍କ ପାଖରେ ଯାହା, ବାଳି ମୋ ପାଖରେ ସେ, ମୁଁ ମଧ୍ୟ ତାଙ୍କ ପାଖରେ ସେଇଆ। ସୁଗ୍ରୀବ ଯାହା, ବାଳି ସେଇଆ। ଭଗବାନ ହଉଛନ୍ତି ସମଦର୍ଶୀ। ଆଜି ବାଳି କହୁଛି, ତାରା ଶୁଣୁ, ସେ ହଉଛନ୍ତି ସମଦର୍ଶୀ, ତାକୁ ରଖିବେ ମତେ ମାରିବେ ନା, ଏମିତି କରିବେନି। ଯଦି ବି କରନ୍ତି, ମନେ ରଖ, ତାଙ୍କ ହାତରୁ ଯଦି ମୁଁ ମରିଯାଏ ତାହେଲେ ମୁଁ ଅନାଥରୁ ସନାଥ ହେଇଯିବି। ବୋଲି ଆନନ୍ଦ କନ୍ଦ ଭଗବାନ କି। ବାଳି ଆସିଲା, ସୁଗ୍ରୀବ ବାଳି ବାଡିଆ ବାଡି ହେଲେ। ଭଗବାନ ନିମ୍ବ ଦାରୁ ପଛରେ ଠିଆ ହେଇକିରି ଗୋଟେ ଶର ମାରିଲେ, ସୁଗ୍ରୀବର ବକ୍ଷ ଦେଶରେ ବାଜିଲା। ସୁଗ୍ରୀବ ବିରାଟ ଚିତ୍କାର କରିକିରି ପଡିଲା। ଟିକେ ଚାହିଁଲା, କଣ ଦେଖୁଛି ନା ଭଗବାନଙ୍କର ପାଦ ଦର୍ଶନ କରୁଛି ଲିମ୍ବ ଗଛ ପାଖରେ। ଲିମ୍ବ ଗଛକୁ ଟିକେ ଚାହିଁଲା, ଏଡେ ସ୍ୱାର୍ଥପର ତୁ। ବାଳି କଣ କରେ ମା ବାପା ମାନେ? ସକାଳୁ ଉଠିଲେ ଲିମ୍ବ ଗଛ ମୂଳେ ପାଣି ଦିଏ। ଲିମ୍ବ ଗଛ ତ୍ରେତୟା ଯୁଗରେ ଭାରି ଅମୃତ ମିଠା ଥିଲା। ଲିମ୍ବ ଗଛଟା ତ୍ରେତୟା ଯୁଗରେ ମିଠା ଥିଲା। ବାଳି ଚାହିଁଲା ଲିମ୍ବ ଗଛ, କହିଲା, ଲେ ଲିମ୍ବ, ତତେ ସବୁଦିନେ ସକାଳୁ ଉଠିଲେ ପାଣି ଦିଏ, ମୁଁ ତୋର ପିତା, ତୁ ତୋ ପିତା ଧର୍ମକୁ ରଖିଲୁ ନାହିଁ, କେହି ଜଣେ ତୋ ପଛରେ ଲୁଚିକିରି ଆଜି ମତେ ମାରିଲା, ମୁଁ ତତେ ଅଭିଶାପ ଦଉଛି, ଲେ ଲିମ୍ବ, ତୁ ଅମୃତ ଅଛୁ, ତୁ ପିତା ହେଇଯା, ପିତା ହେଇଯା, ପିତା ହେଇଯା। ବୋଲି ହନୁମନ୍ତ ମହାରାଜ କି। ଲିମ୍ବ ଗଛ ମା ବାପା ମାନେ ସେଇଦିନଠୁ ପିତା। ଭଗବାନ ଲୁଚିଛନ୍ତି ସେଠି, ବାଳି ତାଙ୍କର ପାଦ ଦର୍ଶନ କରୁଛି। କହୁଛି, ଆରେ କିଏ ସେ ଲୁଚିଛ ସେଠି? କିଏ ସେ ଚୋର? କିଏ ସେ ଲମ୍ପଟ? ମତେ ବଧ କରି ସେଠି ଲୁଚିଛ? ଟିକେ ମୋ ସାମ୍ନାକୁ ଆସ ନା, ମୁଁ ଜାଣେ ତମେ କିଏ, ଟିକେ ସାମ୍ନାକୁ ଆସ, ମୁଁ ତୁମ ସହିତ ଟିକେ କଥୋପକଥନ କରିବା ପାଇଁ ଚାହୁଁଛି। ଭଗବାନ ରାମ ଯେତେବେଳେ ଆସନ୍ତି, ଲିମ୍ବ ଗଛ ରାମଙ୍କୁ ଟିକେ ମାଡି ବସିଲା। କହିଲା, ପ୍ରଭୁ ଭଲ କଥା, ଆଉ ଏଗୁରା ଭଲ ହେଲା, ଆପଣ ଆସିଲେ, ମୋ ପାଖରେ ଲୁଚିକିରି ଜଣଙ୍କୁ ବଧ କଲେ, ଯାହାକୁ ପୁଣି ବଧ କଲେ ସିଏ ମୋର ପିତା ଭଳିଆ, ସିଏ ମତେ ଅଭିଶାପ ଦେଇକିରି ପଳେଇଲା, ଏଇଟା କଣ ପ୍ରଭୁ ଭଲ ହେଲା? ଭଗବାନ ରାମ କହିଲା, ରେ ମୁଁ ଧର୍ମ କାର୍ଯ୍ୟ କରିବା ପାଇଁ ଆସିଛି, ମୁଁ ଧର୍ମ କାର୍ଯ୍ୟ କରିଛି। ଆରେ ଇତିହାସ ତତେ ମନେ ରଖିବ ନା? କେମିତି ମନେ ରଖିବ ପ୍ରଭୁ? ଆରେ ତୋ ପଛରେ ଲୁଚିକିରି ମୁଁ ଧର୍ମ କାର୍ଯ୍ୟ କରିଛି। ଲେ ଲିମ୍ବ, ତତେ ଅଭିଶାପ ଦେଲା ବାଳି ତ ତୁ ପିତା ହେଇଯିବୁ ନା? ହଁ ପ୍ରଭୁ, ମୁଁ ପିତା ହେଇଯିବି। ମତେ ଆଜିଠାରୁ ଲିମ୍ବ ପତ୍ର ମା ବାପା ମାନେ ଖାଇଲେ କଣ କହନ୍ତି? ଥୁ ଥୁ କରନ୍ତିନି? ଲିମ୍ବ ଆଜି କହିଲା, ପ୍ରଭୁ ମତେ ଯିଏ ପାଟିରେ ନବ ଖାଲି ଥୁ ଥୁ କରିବ। ବୋଲି ହନୁମନ୍ତ ମହାରାଜ କି।
ଭଗବାନ ରାମ ଠାକୁର କହିଲେ, ଆରେ ଆଚ୍ଛା, ତତେ ଥୁ ଥୁ କରିବେ, ଠିକ ଅଛି। ଆରେ ଏ ଯୁଗ ନୁହଁ, ଆର ଯୁଗ ନୁହଁ, ତ୍ରେତୟା ନୁହଁ, ଦ୍ୱାପର ନୁହଁ, ଆସିବ କଳି। କଳି ଯୁଗରେ ତୁ ଲିମ୍ବ ହବୁ ଦାରୁ, ମୁଁ ହେବି ବ୍ରହ୍ମ। ଆମେ ଦି ଜଣ ଯାକ ମିଶିଯିବା, ହେଇଯିବା ଦାରୁ ବ୍ରହ୍ମ। ବୋଲିଏ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କି। ଆଜି ବି ଲିମ୍ବ ଗଛକୁ ଆଶୀର୍ବାଦ କଲେ ମା ବାପା ମାନେ। ଜଗତର ନାଥ ଜଗନ୍ନାଥ କୋଉଥିରେ ତିଆରି? ଜଗନ୍ନାଥଙ୍କର କୋଉଥିରେ ତିଆରି ମା ବାପା ମାନେ? ଲିମ୍ବ ଗଛରେ ନା ନାଇଁ? ଲିମ୍ବ ଗଛରେ ତିଆରି ନା ନାଇଁ? ଭଗବାନ ଲିମ୍ବ ଗଛରେ ତିଆରି ହେଲେ କାହିଁକି ମା ବାପା ମାନେ? ଧର୍ମ ରକ୍ଷା କରିବା ପାଇଁ ଲୁଚିକିରି ମାରିଥିଲେ ବୋଲି। ସେଇଠି ଭଗବାନ କହିଲେ, ଆରେ ତୁ ଲିମ୍ବରେ ହବୁ। ବିନୁ ପାଦ ଚଲାଇସୁ ନೈ ବିନୁ କାନା, ବିନୁ କର କରଇ ରାମ ବିଧି ମାନା।
ଶ୍ରୀ ରାମ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ।
ରାମ ସଂକଟ ମୋଚନ ଜୟ ହନୁମାନ।
ମା ବାପା ମାନେ, ଜଗନ୍ନାଥଙ୍କର ପାଦ ଅଛି? କାହିଁକି ନାହିଁ? ସମୟ ନାହିଁ ମା ବାପା ମାନେ। ଜଗନ୍ନାଥ କାହିଁକି କଳା? ଜଗନ୍ନାଥଙ୍କର ପାଦ କାହିଁକି ନାହିଁ? ଜଗନ୍ନାଥଙ୍କର ହାତ କାହିଁକି ନାହିଁ? ଜଗନ୍ନାଥଙ୍କର ମୁହଁରେ କାହିଁକି କଳା? ସବୁ ରାମାୟଣ ଭିତରେ ମା ବାପା ମାନେ ଅଛି, କିନ୍ତୁ ସମୟ ନାହିଁ। ଯଦି କେବେ ସମୟ ହୁଏ ମା ବାପା ମାନେ, ଆପଣଙ୍କ ମଞ୍ଚକୁ ଆସେ, ନିଶ୍ଚୟ କହିବି ଖାଲି ଜଗନ୍ନାଥଙ୍କ ଉପରେ। ବିନୁ ପାଦ ଚାଲାଇସୁ ନାଇଁ ବିନୁ କାନା, ବିନୁ କର କରଇ ରାମ ବିଧି ମାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ସଂକଟ ମୋଚନ ଜୟ ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ସଂକଟ ମୋଚନ ଜୟ ହନୁମାନ।
ବିନୁ ତନ ପରସନ ଜନ ବିନୁ ଦେଖା, ବିନୁ ଗ୍ରାମ ଗହଇ ବାସ ଶେଷା।
ଶ୍ରୀ ରାମ ଜୟ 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 ରାମ ସଂକଟ ମୋଚନ ଜୟ ହନୁମାନ।
ଆଜି ଭଗବାନ ଲିମ୍ବକୁ ଆଶୀର୍ବାଦ ଦେଇ ସାରିଲା ପରେ ଆସି ପହଞ୍ଚିଗଲେ ବାଳି ପାଖରେ। ବାଳି ଦେଖିଲା, କହିଲା, ପ୍ରଭୁ ଆପଣ ଲୁଚିକିରି ମାଇଲେ, ପ୍ରଭୁ କଣ ଭଲ କଲେ? ପ୍ରଭୁ ଗୋଟିଏ କଥା କହିଲେ, ଆପଣ ହଉଛନ୍ତି ପୁରା କୋଶଳ କିଶୋର ଦଶରଥଙ୍କର ପୁରା ସନ୍ତାନ, ଆପଣ ହଉଛନ୍ତି ପୁରା ସୂର୍ଯ୍ୟବଂଶୀ, ଆପଣ ହଉଛନ୍ତି ପୁରା ଯୋଦ୍ଧା। ଆରେ ଗଜକୁ ମାରିଲେ ସିନା ମିଳେ ଗଜ ଦନ୍ତ, କେଶରୀ ମାରିଲେ ସିନା ମିଳେ ବଳବନ୍ତ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ସଂକଟ ମୋଚନ ଜୟ ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ସଂକଟ ମୋଚନ ଜୟ